ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ତ ଦେହ ଟିକେ ଭଲ ନାହିଁ, ଦେହ ଟିକେ ଜ୍ୱର ହୋଇଥିଲା, ଜ୍ୱର କମିଗଲାଣି ହେଲେ କିନ୍ତୁ ଥଣ୍ଡା କମିନି, ମୁଣ୍ଡ ବିନ୍ଧା ବି ହେଉଛି। ଏବେ ଗାଧେଇକି ଆସିଲାଣି ହେରି, ଯିବା ରେଡ଼ି ହେଇକି ଯିବା ହେରି। ଥଣ୍ଡାର ମୁହଁ ଫୁହଁ ସବୁ ଫୁଲି ଯାଇଛି, କିଛି ବି ଭଲ ଦେଖାଯାଉନି।
कभी उड़ती महक, कभी गीली फिजा, कभी पाक दुआ, कभी धूप कड़क, कभी छाँव नरम, कभी सर्द हवा। तेरी मेरी, तेरी मेरी, तेरी मेरी कहानी।
तेरी मेरी, मेरी तेरी प्रेम कहानी है, मुश्किल दो लफ्जों में ये बयां ना हो पाए।
ଠାକୁର ପୂଜା କରିବା। ସେ ତ ଗଧଡ଼ି ଶୋଇଛି, ଉଠିବାକୁ ନାହିଁ।
ଆମର ଘର ବନେଇକି ଅଛି, ଖାଇବ ବିସ୍କୁଟ। ତାକୁ ଖାଇବାକୁ ଦଉନାହାନ୍ତି, ତାଙ୍କର ଦୋକାନ କରିଛନ୍ତି। ଆଲୋ, ଗୋଟା କୁରକୁରୁ ଦଉନା, ନହେଲେ ବିସ୍କୁଟ ଗୋଟା ଦଉନା ଦେବୁ। ହଁ, ଆମେ କଣ ଦବୁ ବସିକି? ତମ ଦୋକାନ କଣ ନେଇକି ବସିଛୁ, ତେମେ ଦବ ନା ଆଉ।
ଏଇନା ସେ ନେଇକି ଦେବେ ଏଇନା।
କିନ୍ତୁ ପାଇନଥିଲା ବୋଲି ବସିକି ଖାଇଲେ। ଏଇଠି ଆଉ
ଏ ଆଉ ଗୋଟା ଆଇଲେ, ଗୋଟାଏ ଦେଖି ଆଉ ଗୋଟା ଆଇଲା। ଲାଷ୍ଟକୁ ଖୁଡ଼ିଆର ଦୋକାନ ବନ୍ଦ କରିକି ଯିବେ। ଆଜି ଖୁଡ଼ିଆର ଭଲ ଲାଭ ହେଲା ଆଉ। ହାତରୁ ଆସିକି ନେଇକି ଗଲା।
ହାତରୁ ନେଇକି ଗଲା ରେ।
କିଛି କରିବେନି ବା ଏମିତି ହାତୀ।
କିଛି କରିନି, ଆମକୁ ଭୟ ଲାଗୁଛି ଦବାକୁ। ନାଇଁ, କିଛି କରିନି, ଅନୁମାନରେ କିଛି କରିନି। ଏଇଟା
ଲାଞ୍ଜ କିଏ କାଟି ଦେଇଛି? ଲାଞ୍ଜ କିଏ କାଟି ଦେଇଛି? ଟିକି ଲାଞ୍ଜ କିଏ?
ମାଙ୍କଡ଼ ଭୋକଉଛି, କାହିଁ କୋଉଠି? ମୁଁ ବୁଲି ବୁଲି ଆଇଲି, ଇଆଡ଼େ କଣ ନାହିଁ।
କାଉଳିଆ ନାହିଁ।
କାଉଳିଆ ପଶିଆ କାଉଳିଆ ବର୍ଷା ଖରାକୁ ଶୁଖା ଭଳିଆ।
ବର୍ଷା ତ ଉଠେଇଛି, ଯଦି ବର୍ଷା ତ ହେଲା ଭଲ କଥା, ନହେଲେ ଯାଉଛି ଗଛରେ ଟିକେ ଟିକେ ପାଣି ଦେଇଦେବି। ବୋଉ ସବୁବେଳେ ଦିଅନ୍ତି, ମୁଁ ଦିଏନି। କେତେବେଳେ କ୍ୱଚିତ ଯଦି ମନ ହେଲା ତାହେଲେ ଦିଏ, ନହେଲେ ନାହିଁ, ସବୁବେଳେ ଦିଏନି। ଆଜି ବୋଉ ଦାଣ୍ଡ ପଟ ଅଛନ୍ତି, ସେ ପଟେ ଆସିବାକୁ ନାହାନ୍ତି ନା, ସେଥିପାଇଁକା ମୁଁ ଯାଉଛି, ଯାଇକି ଦେଇଦେବି। ଦେହ ଭଲ ନାହିଁ ଯେ କିଛି ବି ଭଲ ଲାଗୁନି। ପାଣି କାଢ଼ିକି ଥୋଇଛି, ଯାଉଛି ଗଛରେ ପାଣି ଦେବି। ଏଠି କୂଅରେ ଆମର କେତେ ପାଖରେ ପାଣି ହେଇଯାଇଛି, ନହେଲେ କେତେ ତଳେ ପାଣି ଥିଲା। ବର୍ଷା ହେବାରୁ ପାଣି ହେଇଗଲାଣି। ବର୍ଷା ତ ହେବାର ଅଛି, ମେଘୁଆ ମେଘୁଆ ହେଇଛି। ଏଇଟା ଗୋଟେ ଗଛ ଯେ ମାନେ ବହୁତ ଆସିକି ମାନେ 3 ବର୍ଷ ହେଇଗଲେ, ସେ ଗଛ ଜମା ବଢ଼ୁନି, ଗାଈ ଖାଇଯାଉଛି। ଖାଲି ପାଣି ଦେଇ ଦେଇ ବଞ୍ଚେଇବା କଥା। ଏଇଟା ବି ଗୋଟେ ମନ୍ଦାର ଗଛ, ସେଇଟା ବି ବଢ଼ୁନି। ଆଉ ଏଠି ସବୁ ଲେମ୍ବୁ ଗଛ, ମନ୍ଦାର ଗଛ। ପାଣି ନେଇକି ଦେଇ ଦେଇଥିଲି, ଆଉ ଗୋଟେ ପାଣି ଦେଇଥାନ୍ତି, ପାଣି କାଢ଼ିକି କାଢ଼ିବି ବୋଲି ଭାବୁଥିଲି। ଦେଖିଲି ଯେଉଁଠୁ ବର୍ଷା ଉଠେଇଲି, ମେଘ ବି ଠୋପି ଠୋପି ପଡ଼ିଲାଣି। ଦେଖିଲି ଯେଉଁଠୁ ବର୍ଷା ପକେଇଲାଣି, ଆଉ ସେଥିପାଇଁ ପାଣି କାଢ଼ିଲିନି। ଏତେ ପରିଶ୍ରମ କରିକି କିଏ ପାଣି କାଢ଼ିକି ପୁଣି ଆଉ ଦେବ? ବର୍ଷା ହେବ, ମାଗଣା ପାଣି ଗଛରେ ପଡ଼ିବ, ଆଉ ସେଥିପାଇଁ ପାଣି କାଢ଼ିଲିନି। ପାଣି କାଢ଼ିବା ଭାରି କଷ୍ଟ ଲାଗୁଛି। ପାଣି କାଢ଼ିକି ମୁଁ ସବୁତକ ଘରକୁ ନେଇଯାଏ। ଘରକୁ ଯେତକ ପାଣି ଦରକାର ମୁଁ ସବୁ କାଢ଼ିକି ନେଇଯାଏ, ଆଉ ଗଛରେ ଯାହା ଯେତକ ପାଣି ଦରକାର ବୋଉ ସବୁ ଦିଅନ୍ତି। କେତେବେଳେ କ୍ୱଚିତ ଯଦି ତାଙ୍କ ଦେହ ଖରାପ ରହିଲା କି କୁଆଡ଼େ ଯାଇଛନ୍ତି କି କ'ଣ କାମ ଅଛି, ନ ଦେଇପାରିଲେ, ତାହେଲେ ତ ମୁଁ ଦିଏ, ନହେଲେ ନାହିଁ। ସେମିତି ମୁଁ ଦେବି ବୋଲି ଗୋଟେ ମାନେ ନାହିଁ କି ସେତେ ବେଶୀ ମୁଁ କହିବି ଏତେ ପରିଶ୍ରମ କରିକି କାଢ଼ିକି ନା ଗଛରେ ଦିଅ, ସେଥିପାଇଁ। ଏବେ ଆସିକି ଇଭିନିଂ ଟାଇମ୍ ହେଇଗଲାଣି। ବାପ ଝିଅ ଯାକ ଯାଇଥିଲେ ବଜାର, ଯାଇଥିଲେ ଦୋସା ଆଣିଛନ୍ତି, ଆଉ ଏଠି ଆମେ ସମସ୍ତେ ଦୋସା ଖାଇବୁ ବୋଲି ବସିଛୁ।
ରାଗ ଲାଗିବ।
ଆଉ ଝିଅକୁ ରାଗ ହେଉଛି ଦୋସା, ବହୁତ ଜୋରସେ ରାଗ ହେଇଥିଲା, ସେ ଖାଉଛି କିନ୍ତୁ। ଆଉ ଏଠି ଆମେ ସମସ୍ତେ ଖାଇବାକୁ ବସିଛୁ। ସେ ଯେତେବେଳେ ଆସନ୍ତି ଯାହାହେଲେ କିଛି ନା କିଛି ଏମିତି, ଘରେ ତ କେହି ନଥାନ୍ତି ନା କ'ଣ ଆଣିବା ପାଇଁକା, ଯେତେବେଳେ ଆସନ୍ତି ଯାହାହେଲେ କିଛି ଆଣନ୍ତି ଜଳଖିଆ ପତ୍ର କ'ଣ ଖାଇବା ପାଇଁକା ଇଭିନିଂ ଟାଇମ୍ରେ। ଦୋସା ପ୍ରବଳ ଜୋରସେ ରାଗ ହେଇଛି, ଖାଇ ହେଲାନି। ଝିଅ ଜମାରୁ ବି ଖାଏନି। ତା ପାଇଁ ଯାଇ ତା ବାବା ଆଉ ଆକୁ ଆଣିବାକୁ, ଆଣିଲେ ସେ ଖାଇବ। ମୁହଁ ଧୋଇନି ପୁଚୁଡ଼ି, ପୁଚୁଡ଼ି ମୁହଁ ଧୋଇନି। ଯା ମୁହଁ ଧୋଇ ଦେଇକି ଆସିବୁ ଯା।
ମୁଁ
ପାଣି ପିଉଛି ଟିକେ। ତାକୁ ରାଗ ହେଇଗଲା, ଖାଇପାରୁଛୁ ଟୋଟାଲି। ରାଗ ହେଇଛି? ଢୁକୁନୁ।
ଆଉ ବାବା ତୋ ପାଇଁ କ'ଣ ଆଣିଲେ, ତୁ ଖାଇବୁ। ସେଗୁଡ଼ା ଖାଇପାରିଲୁନି, ରାଗ ହେଲା, ବାବା କ'ଣ ଆଣନ୍ତି। ଏବେ ତ ଦୋସା ଖିଆ ସରିଗଲା, ଆଉ ଯାଉଛି ଏବେ ଝିଅ ପାଇଁ ରୁଟି କରିବି। ରାତି ଆସିକି 7:30 ହେଇଗଲାଣି, ତା ପାଇଁ ରୁଟି ବି କରିନି। ବର୍ଷା ଉଠେଇଲାଣି, ଯଦି ବର୍ଷା ହେବ ଲାଇନ୍ ଫାଇନ୍ କଟିଯିବ, ତାପରେ ଆଉ ରୁଟି କରିହେବନି। ଆଉ ସେଥିପାଇଁ ଯାଉଛି ତା ପାଇଁ ରୁଟି କରିକି ବତୁରେଇ ଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଆଜି ଟିକେ ୟୁନିକ୍ ଭିଡ଼ିଓ ମୁଁ ଦେଇଛି। ଆଉ ସବୁବେଳେ ସର୍ଟ ଭିଡ଼ିଓ ଦିଏ, ଛୋଟ ଛୋଟ ଭିଡ଼ିଓ ଦେଇନି, ଟିକେ ଲଙ୍ଗ୍ ହେବ ଭିଡ଼ିଓଟା। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ଲାଗୁଛି ଆପଣଙ୍କ ମତାମତ ଟିକେ ଜଣାଇବେ, ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ବାଏ।